ଶ୍ରୀକ୍ଷେତ୍ରରେ ରହିଛି ଅନେକ ମଠ ମନ୍ଦିର, ତା ଭିତରୁ ଅନେକ କିଛି ଗୁରୁତ୍ୱ ମହତ୍ତ୍ୱ ବହନ କରେ। ଏ ମଠ ଭିତରେ ରାଧାକାନ୍ତ ମଠ ଅନ୍ୟତମ। ଦୈନନ୍ଦିନ ମହାପ୍ରଭୁଙ୍କର ଧୂପ ପୂଜା ସମୟରେ ଉଚାର ଚାମର ଆଉ ଆଲଡ଼ ସେବା, ଅବକାଶ ସମୟରେ ମଶାଲ ଯୋଗାଇବା ସେବା, ମହାପ୍ରଭୁଙ୍କ ନିତ୍ୟ ସଂକୀର୍ତ୍ତନ ଆଉ ବେଶ ନିମନ୍ତେ ପୁଷ୍ପ ଅଳଙ୍କାର, ତୁଳସୀ ମାଳ ମନ୍ଦିରକୁ ଏ ମଠ ପକ୍ଷରୁ ଯୋଗାଇ ଦିଆଯାଏ। ଏ ମଠ ମନ୍ଦିରରେ ଉପଚାର ଚାମର ଆଉ ଆଲଟ ସେବା ରହିଛି। ମହାପ୍ରଭୁଙ୍କର ବର୍ଷ ସାରା ଉପାସନା ସହିତ ଏ ମଠ ଜଡ଼ିତ, ଯାହାକୁ ନେଇ ଏଠାରେ ପୂଜା ବିଧି ମଧ୍ୟ ଟିକେ ଭିନ୍ନ ଆଉ ନିଆରା ଥାଏ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି ପୁରୀରୁ। ସୀମାଞ୍ଚଳ, ରାଧାକାନ୍ତ ମଠର କ'ଣ ରହିଛି ବିଶେଷତ୍ୱ, ମନ୍ଦିର ସହିତ ଏହାର ସମ୍ପର୍କ କ'ଣ?
ନିଶ୍ଚିତ ପକ୍ଷେ ସଂଗ୍ରାମ, ଦେଖନ୍ତୁ, ଆଜି ଆମେ ଅଛେ ରାଧାକାନ୍ତ ମଠ, ଯାହାକି ବାଲିସାହିର ଉଆଁସ ଦାଣ୍ଡ କୁହାଯାଉଛି। ଶ୍ରୀମନ୍ଦିର ସହିତ ଅନେକ ନୀତିକାନ୍ତି ସହିତ ଏ ମଠ ଜଡ଼ିତ ରହିଛି, ଯାହାକୁ ନେଇକି ପ୍ରତ୍ୟେକ ଦିନ ହଜାର ହଜାର ସେ ପଶ୍ଚିମବଙ୍ଗର ପର୍ଯ୍ୟଟକ ହୁଅନ୍ତୁ କିମ୍ବା ଏଠିକାର ସ୍ଥାନୀୟ ବାସିନ୍ଦାମାନେ ହୁଅନ୍ତୁ, ସମସ୍ତେ ଆସନ୍ତି ଏଠି ପ୍ରଭୁଙ୍କର ଦର୍ଶନ କରିବା ପାଇଁ ଆସନ୍ତି। ଏବଂ ଏହାର ବିଶେଷ ରହିଛି ଯାହା ଚୈତନ୍ୟ ଏଠିକି ଆସିଥିଲେ ଏବଂ ଏଠି ତାଙ୍କର ଉପାସନା କରୁଥିଲେ ଏବଂ ଦୀର୍ଘ ବର୍ଷ ଧରି ଅତି ପ୍ରାଚୀନରୁ ଏ ପ୍ରାଚୀନତମ ମଠ ରହିଛି, ଯାହାକୁ ଆଜି ଆମେ କନକ ନ୍ୟୁଜ୍ ଦେଖୁଥିବା ଅଗଣିତ ଦର୍ଶକଙ୍କୁ ଆଜି ଆମେ ଅବଲୋକନ କରୁଛେ। ଏବଂ ଏ ନେଇକି ବିଶେଷ ଭାବେ କ'ଣ ରହିଛି ନୀତିକାନ୍ତି ରହିଛି ଏବଂ ଏ ମଠର ବିଶେଷତ୍ୱ କ'ଣ ରହିଛି, ମୋ ସହିତ ଯୋଡ଼ି ହେଇଛନ୍ତି ଡକ୍ଟର ଶରତଚନ୍ଦ୍ର ମହାନ୍ତି ଏବଂ ସୌମ୍ୟକାନ୍ତ ପଣ୍ଡା ଏବଂ ମଠର ଅଧ୍ୟକ୍ଷ ମଧ୍ୟ ଯୋଡ଼ି ହେଇଛନ୍ତି। ପ୍ରଥମତଃ ଶରତ ବାବୁଙ୍କ ପାଖକୁ ଯିବା। ଶରତ ବାବୁ, ଏ ମଠର ବିଶେଷତ୍ୱ କ'ଣ ରହିଛି, ଯାହାକୁ ନେଇକି ମଧ୍ୟ ଆମେ ଦେଖୁଛେ ଅନେକ ବଙ୍ଗୀୟ ପର୍ଯ୍ୟଟକ ଅବଲୋକନ କରିଥାନ୍ତି ପ୍ରଭୁଙ୍କୁ?
ଅନେକ ପ୍ରାଚୀନ ଏ ମଠ। ଯେତେବେଳେ ଗଜପତି ପ୍ରତାପ ରୁଦ୍ରଦେବ ରାଜୁତି କରୁଥିଲେ, ଚୈତନ୍ୟ ମହାପ୍ରଭୁଙ୍କର ଆଗମନ ହେଇଥିଲା, ଉତ୍କଳ ଆଗମନ 1490 ଖ୍ରୀଷ୍ଟାବ୍ଦରେ। ସେତେବେଳେ ଏଠି ରାଧାକାନ୍ତ ମଠ, ଯୋଉଟାକୁ କୁହାଯାଏ କାଶୀ ମିଶ୍ରଙ୍କ ଆଳୟ, ଅର୍ଥାତ ରଜାଙ୍କର ଯିଏ ରାଜଗୁରୁ ରହିଥିଲେ କାଶୀ ମିଶ୍ର, ସେ କାଶୀ ମିଶ୍ର ତାଙ୍କ ପ୍ରଭାବରେ ପ୍ରଭାବିତ ହୋଇକରି ଚୈତନ୍ୟଙ୍କୁ ଏଠାରେ 18 ବର୍ଷ କାଳ ରହିବା ପାଇଁ ସୁଯୋଗ ପ୍ରଦାନ କରିଥିଲେ। ଏବଂ ଗୋଟେ ବଡ଼ କଥା ହେଉଛି, ଏଠି ଯୋଉ ମୂର୍ତ୍ତି ବିଗ୍ରହ ମାନେ ପୂଜା ପାଉଛନ୍ତି, ସେ ରାଧାକାନ୍ତ, ରାଧାରାଣୀ, ଲଳିତା ସଖୀ, ଚୈତନ୍ୟ ମହାପ୍ରଭୁ, ନିତ୍ୟାନନ୍ଦ ପ୍ରଭୁ, ଅଦ୍ୱୈତ ପ୍ରଭୁ, ରାଧାକୃଷ୍ଣ, ବଳରାମ, ଜଗନ୍ନାଥ, ଲଡୁ ଗୋପାଳ, ରେବତୀ, ଆଣ୍ଠୁଆ ଗୋପାଳ, ଶାଳଗ୍ରାମ ଏବଂ ଗିରିରାଜ ଇତ୍ୟାଦି ଠାକୁରମାନେ ଏଠି ପୂଜା ପାଉଛନ୍ତି। ଏବଂ ଏଇ ଅତ୍ୟନ୍ତ କମନୀୟ ବିଗ୍ରହକୁ ଦେଖିକିରି ଚୈତନ୍ୟ ମହାପ୍ରଭୁ ଭାବାବେଶ ହୋଇଯାଇଥିଲେ। ଏବଂ ଯେତେବେଳେ ଭାବାବେଶ ହୋଇଯାଇଥିଲେ, ସେତିକି ବେଳେ ତା ପୂର୍ବରୁ ଏ ମୂର୍ତ୍ତି ରହିଥିଲେ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ। କାହିଁକିନା ପୁରୁଷୋତ୍ତମ ଦେବ ଯେତେବେଳେ କାଞ୍ଚି ବିଜୟ କରିଥିଲେ, ସେତେବେଳେ ଉଚ୍ଛିଷ୍ଟ ଗଣେଶ, ଖଣ୍ଡ ଗଣେଶ ଏବଂ ତା ସହିତ ରାଧାକାନ୍ତ ବିଗ୍ରହକୁ କାଞ୍ଚିରୁ ଆଣିଥିଲେ। ଏବଂ ଯେତେବେଳେ ଭୋଗ ବୁହା ହେଇକିରି ଛେକ ବାଟରେ ଯାଉଥିଲା, ରାଧାକାନ୍ତ ତାକୁ ଗ୍ରହଣ କରୁଥିଲେ। ସେଥିପାଇଁ ଗଜପତି ମହାରାଜା ଚିନ୍ତିତ ରହିଥିଲେ। କାଶୀ ମିଶ୍ର ତାଙ୍କୁ ମାଗିକିରି ଏଇ ଗମ୍ଭୀରା, ଗୌର ଗମ୍ଭୀରାକୁ ଆଣିକିରି ତାଙ୍କୁ ସ୍ଥାପନ କରିଥିଲେ। ଏବଂ ଚୈତନ୍ୟ ମହାପ୍ରଭୁ ଏଠାରେ 18 ବର୍ଷ କାଳ ପୂଜା କରିଥିଲେ। ଏବଂ ଗୋପୀନାଥ, ଯୋଉ ତୋଟା ଗୋପୀନାଥ, ସେଠାରେ ପ୍ରସାଦ ପାଇବାକୁ ମଧ୍ୟ ସେ ଯାଉଥିଲେ ଏବଂ ସେ ତୋଟା ଗୋପୀନାଥଙ୍କୁ ମଧ୍ୟ ପୁନରୁଦ୍ଧାର କରିଥିଲେ ବୋଲି ବିଶ୍ୱାସ ରହିଛି। ତେଣୁ ସେଇ ଗୋପୀନାଥ ମୁରଲୀ ପାଣି, ତେଣୁ ସେ ଅତ୍ୟନ୍ତ କମନୀୟ ବିଗ୍ରହ ଏଠାରେ ପୂଜା ପାଉଛନ୍ତି। ଏବଂ ଏଇ ମଠର ଆଉ ଗୋଟିଏ ସ୍ୱତନ୍ତ୍ର ହେଉଛି, ଏ ଗମ୍ଭୀରରେ ଆଜି ପର୍ଯ୍ୟନ୍ତ ମଧ୍ୟ ଚୈତନ୍ୟ ମହାପ୍ରଭୁଙ୍କର କଠଉ, କନ୍ଥା ଏବଂ କମଣ୍ଡଳୁ ସେଗୁଡ଼ିକ ମଧ୍ୟ ଗୁପ୍ତ ସୁଡ଼ଙ୍ଗରେ ମଧ୍ୟ ରହିଛି। ଅନେକ ବଙ୍ଗୀୟ ପର୍ଯ୍ୟଟକ ମଧ୍ୟ ଏଠାକୁ ଆସୁଛନ୍ତି, ଯେହେତୁ ଚୈତନ୍ୟ ମହାପ୍ରଭୁ ତାଙ୍କ ଜୀବଦଶାରେ 18 ବର୍ଷ କାଳ ଏଠାରେ ରହିଥିଲେ, ବାକି 6 ବର୍ଷ ଦକ୍ଷିଣ ଭାରତ ବିଜୟ।
ଆପଣଙ୍କ ଫେରିବି ଆପଣଙ୍କ ପାଖକୁ। ସୌମ୍ୟକାନ୍ତ ପଣ୍ଡା ଯୋଡ଼ି ହେଇଛନ୍ତି। ସୌମ୍ୟ, ଆମେ ଯେଉଁ ଅବଲୋକନ କରୁଥିଲେ, ଏଠି କମନୀୟ ମୂର୍ତ୍ତି ରହିଛନ୍ତି ଏବଂ ଅତି ପ୍ରାଚୀନ ମୂର୍ତ୍ତି ରହିଛନ୍ତି, ଯାହାକୁ ଦେଖିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ଘଟିଥାଏ। ଏହି ରାଧାକାନ୍ତ ମଠ ଏବଂ ଅତି ପ୍ରାଚୀନ ମଠ ରହିଛି।
ହେଉଛନ୍ତି ଯେତେବେଳେ କାଞ୍ଚି ବିଜୟ କରିଥିଲେ ମହାପ୍ରଭୁଙ୍କର ପୁରୁଷୋତ୍ତମ ଦେବ, ସେ ପୁରୁଷୋତ୍ତମ ଦେବ ଏ କାଞ୍ଚି ବିଜୟ କରିକି ରାଧାକାନ୍ତକୁ ଆଣିଥିଲେ, ରାଧାକାନ୍ତକୁ ଆଣି ପ୍ରତିଷ୍ଠିତ କରିଥିଲେ। ଇଏ ହେଉଛନ୍ତି ପ୍ରତାପରୁଦ୍ର ଦେବଙ୍କର ଯିଏ ପୁରୋହିତ ଥିଲେ କାଶୀ ମିଶ୍ର। ସେ କାଶୀ ମିଶ୍ରଙ୍କର ଇଏ ଘର କହିଲେ ଅତୃପ୍ତି ହେବ ନାହିଁ। ସେଇ ଘରେ ଯେତେବେଳେ ଆସିଥିଲେ ଚୈତନ୍ୟ ମହାପ୍ରଭୁ, ସେଇ ଚୈତନ୍ୟ ମହାପ୍ରଭୁ ଏଠାରେ ରହିଥିଲେ। ୟାର ନାମ ହେଉଛନ୍ତି ଗମ୍ଭୀରା, ଅର୍ଥାତ୍ ଗମ୍ଭୀର ଏକ ଗୋଟିଏ ରୁମରେ 18 ବର୍ଷ ରହିଥିବା ଦ୍ୱାରା ଚୈତନ୍ୟ ମହାପ୍ରଭୁ 18 ବର୍ଷ କେଉଁଠାରୁ ବାହାରି ନଥିଲେ, ସେଇ ଗମ୍ଭୀରା ଭିତରେ ଜପ ତପ କରୁଥିଲେ। ତାହା ମଧ୍ୟ ଏବେ ମଧ୍ୟ ତାଙ୍କର ମାଳା ଅଛି, ତାଙ୍କର କଠଉ ଅଛି, ତା ସହିତ ସମସ୍ତ ପ୍ରକାର ପୂଜା ପାଉଛନ୍ତି। ଏଠାରେ ଯୋଉ ଅଛନ୍ତି ମହାପ୍ରଭୁଙ୍କର ରାଧାକାନ୍ତ, ତା ସହିତ ଅଛନ୍ତି ଲଳିତା ଅଛନ୍ତି, କୃଷ୍ଣ ରାଧା ମଧ୍ୟ ଅଛନ୍ତି, ଲଳିତା ଅଛନ୍ତି, ସେ ମଧ୍ୟ ପୂଜା ପାଉଛନ୍ତି। ତା ସହିତ ଇଏ ହେଉଛନ୍ତି ରାଧାକାନ୍ତ ମଠ। ଏଥିପାଇଁ ଏଠାରେ ସ୍ୱତନ୍ତ୍ର ଭାବରେ ଯେତେବେଳେ ବାଳ ଧୂପ ସମୟରେ କୀର୍ତ୍ତନ ମଧ୍ୟ ଯାଇଥାଏ, ତା ସହିତ ଯେତେବେଳେ ଅଖଣ୍ଡ ଦୀପ ମଧ୍ୟ ଏଇଠାରୁ ହିଁ ଜଳିବା ପାଇଁ ଯାଇଥିଲା। ଯେତେବେଳେ ରାଧା ଦାମୋଦରଙ୍କର ବେଶ ହୋଇଥାଏ, ଗୋଟିଏ ମାସ ଧରି ମଧ୍ୟ ଏହି ମଠରୁ ଆଉ ବଡ଼ ଓଡ଼ିଆ ମଠ ତରଫରୁ ମଧ୍ୟ ତେଲ ଯାଇଥାଏ ଆଉ ସମ୍ପୂର୍ଣ୍ଣ ଭାବରେ ଅଖଣ୍ଡ ଦୀପ ମଧ୍ୟ ଜଳିଥାଏ।
ଏଠୁ ତେଲ ଯାଇଥାଏ ଶ୍ରୀମନ୍ଦିରକୁ ଅଖଣ୍ଡ। ମୋ ସହିତ ଅଧ୍ୟକ୍ଷ ଯୋଡ଼ି ହେଇଛନ୍ତି କି ରାଧାକାନ୍ତ ମଠର, ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଇଏ ମଠ କେତେ ପ୍ରାଚୀନତମ, ଏ ମଠ କେତେ ପ୍ରାଚୀନତମ ରହିଛି, ଯାହାକୁ ନେଇକି ଆଜି ଇଏ ଐତିହ୍ୟ ବହନ କରୁଛି, ଶ୍ରୀକ୍ଷେତ୍ରରେ ଅତି ମଣ୍ଡିତ କରୁଛି ଶ୍ରୀକ୍ଷେତ୍ରକୁ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମା ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ନମଃ। ବର୍ତ୍ତମାନ ଆପଣ ଶ୍ରୀ ରାଧାକାନ୍ତ ଦେବଙ୍କର ସେ ଗମ୍ଭୀରା ଠାରୁ ବର୍ତ୍ତମାନ ମୁଁ ଆପଣଙ୍କୁ କହିବାକୁ ଯାଉଛି, 550 ବର୍ଷ ତଳେ ଶ୍ରୀ ଚୈତନ୍ୟ ମହାପ୍ରଭୁ ଯେତେବେଳେ ପୁରୀ ଶ୍ରୀକ୍ଷେତ୍ର ଧାମ ଆଗମନ କରିଥିଲେ, ଏଠାରେ ଶ୍ରୀ କାଶୀ ମିଶ୍ରାଙ୍କର ଯେଉଁ ଘର ଥିଲା, ସେଠି ଶ୍ରୀ ଗଜପତି ମହାରାଜ ଏହାକୁ ଦେଇଥିଲେ। ଏବଂ ଠିକ୍ ଆପଣ ଯେଉଁ ଦେଖୁଛନ୍ତି ରାଧାକାନ୍ତ ଲଳିତା ବିଗ୍ରହ ଅଛନ୍ତି, ଲଳିତା ରାଧା ତାଙ୍କ ସଖୀମାନେ ବସିଛନ୍ତି। ଇଏ ସେଇ 550 ବର୍ଷ ତଳୁ, 150 ବର୍ଷ ତଳର ଇଏ ମୂର୍ତ୍ତି। ଏ କମନୀୟ ମୂର୍ତ୍ତିକୁ ସେ ଅତି ଲୋଭାସକ୍ତ ହୋଇ ଏଠାରେ ସେ ତାଙ୍କର ଶେଷ 18 ବର୍ଷ ଅବସ୍ଥାନ କରିଥିଲେ। ଏ କାର୍ତ୍ତିକ ମାସର ସ୍ୱତନ୍ତ୍ର ଭାବରେ ଶ୍ରୀ ଜଗନ୍ନାଥଙ୍କ ନୀତିକାନ୍ତିରେ ଏକ ସ୍ୱତନ୍ତ୍ର ନୀତି ପ୍ରଚଳନ ହେଉଛି। ପ୍ରଥମେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ସ୍ମରଣ କରି ଆଳତି ସରିଲା ପରେ, ମଙ୍ଗଳ ଆଳତି ସରିଲା ପରେ ଆମର ବିଭିନ୍ନ ପ୍ରକାର ସାଧୁସନ୍ଥମାନେ ଏଠାରୁ କୀର୍ତ୍ତନରେ ବାହାରି ପ୍ରଭାତ ପରିକ୍ରମା କରି ଏଠାରୁ ହରିଦାସ ମଠ, ତୋଟା ଗୋପୀନାଥ ଏବଂ ଶ୍ରୀମନ୍ଦିର ଚାରି ଚତୁଃପାର୍ଶ୍ୱରେ କୀର୍ତ୍ତନ ସାରି ପୁଣି ମଠକୁ ଫେରନ୍ତି।
କୁହାଯାଉଛି ଏଠି ଗୁପ୍ତ ସୁଡ଼ଙ୍ଗ ମଧ୍ୟ ଅଛି, ଯାହାକି ଅତି ପ୍ରାଚୀନ ସୁଡ଼ଙ୍ଗ ଅଛି। ସେ ସୁଡ଼ଙ୍ଗ ବାବଦରେ କ'ଣ କହିବେ?
ହଁ, ଜୟ ଜଗନ୍ନାଥ। ସୁଡ଼ଙ୍ଗ ବହୁ ବହୁ 4 ଫୁଟକୁ 4 ଫୁଟ ଓସାରରେ ଏବଂ ଦୀର୍ଘ 20 ଫୁଟ ଲମ୍ବର ଦୁଇଟି ସୁଡ଼ଙ୍ଗ ଅଛି, ଯାହାକୁ ଅତୀତରେ ରାଜାମାନଙ୍କ ଦ୍ୱାରା ଏ ସୁଡ଼ଙ୍ଗ ହେଇଥିଲା ଏବଂ ଏ ଗୁପ୍ତ ସୁଡ଼ଙ୍ଗରେ କ'ଣ ଅଛି କ'ଣ ନାହିଁ କେହି ଜାଣିନାହାନ୍ତି। ଏହାକୁ ସାର୍ବଜନୀନ କରାଯାଉ ନାହିଁ। ଏ ଗୁପ୍ତ ସୁଡ଼ଙ୍ଗ ଦୁଇଟି ସୁଡ଼ଙ୍ଗ ଅଛି। ଗୋଟିଏ ସୁଡ଼ଙ୍ଗ ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ ଗଲା ଭଳି ଲାଗୁଛି ଏବଂ ଦ୍ୱିତୀୟ ସୁଡ଼ଙ୍ଗଟି ସମୁଦ୍ର ପାଖକୁ ଯିବା ପାଇଁ ବ୍ୟବସ୍ଥା ଅଛି। ଏହା ମଧ୍ୟ
ପୁଣି ଥରେ ଫେରିବି ଆପଣଙ୍କ ପାଖକୁ। ପୁଣି ଶରତଚନ୍ଦ୍ର ମହାନ୍ତି ଯୋଡ଼ି ହେଇଛନ୍ତି। ଶରତ, ଯାହା ମଠର ଅଧ୍ୟକ୍ଷ କହୁଥିଲେ ଗୁପ୍ତ ସୁଡ଼ଙ୍ଗ ଅଛି, ଏବେ ଶ୍ରୀକ୍ଷେତ୍ରରେ ଅନେକ ମଠ ବାଡ଼ିରେ ଗୁପ୍ତ ସୁଡ଼ଙ୍ଗ ଅଛି ଏବଂ ଅନେକ ଗୁପ୍ତଧନ ମଧ୍ୟ ଗଚ୍ଛିତ ଥିବାର ମଧ୍ୟ ଯାହାକୁ କୁହାଯାଉଛି।
ମହାପ୍ରଭୁଙ୍କର ରହସ୍ୟମୟ ରତ୍ନ ଭଣ୍ଡାର। ପୂର୍ବ କାଳରେ ରାଜାମାନେ ଯେଉଁ ଦିଗ୍ବିଜୟ କରିକିରି ଆଣୁଥିଲେ, ଅନେକ ରତ୍ନ ଆଣୁଥିଲେ, ଶ୍ରୀମନ୍ଦିର ଭଣ୍ଡାର ଘର ଭିତରେ ସେଗୁଡ଼ିକ ରହୁଥିଲା ଏବଂ ଯେତେବେଳେ ଶତ୍ରୁ, ବାହ୍ୟ ଶତ୍ରୁ ଆକ୍ରମଣରୁ ମହାପ୍ରଭୁଙ୍କୁ ସୁରକ୍ଷା ପ୍ରଦାନ କରିବା ପାଇଁ ମଠବାଡ଼ିମାନେ ସେ ଦାୟିତ୍ୱ ନେଇଥିଲେ ଏବଂ ମଠକୁ ଶ୍ରୀମନ୍ଦିର ତଳେ, ଭୂମି ତଳେ ସ୍ୱତନ୍ତ୍ର ଭାବରେ, ଯେମିତିକି ଗଙ୍ଗାମାତା ମଠ ଦେଖନ୍ତୁ, ସେଥିରେ ଗଙ୍ଗାମାତା ଗଙ୍ଗା ସ୍ନାନ କରିଥିଲେ ପୋଖରିଆ ଗମ୍ଭୀରା ଭିତରକୁ ଯାଇକିରି। ତେଣୁ ଇଏ ହେଉଛି ଗମ୍ଭୀରା, ଇଏ ରାଧାକାନ୍ତ ମଠ। ଏଠି ମଧ୍ୟ ଚୈତନ୍ୟ ମହାପ୍ରଭୁ ଯେହେତୁ 18 ବର୍ଷ କାଳ ଗୋଟିଏ ଜାଗାରେ ସଂକୀର୍ତ୍ତନ କରୁଥିଲେ, ଧ୍ୟାନ କରୁଥିଲେ, ତେଣୁ ତାଙ୍କର ମଧ୍ୟ ପୂଜା, ତାଙ୍କର ବିଭିନ୍ନ ପ୍ରକାର ରହସ୍ୟରେ ଭରପୁର ହୋଇକରି ରହିଛି ଏ ମଠ। ତେଣୁ ଇଏ ଅତି ପ୍ରାଚୀନ ମଠ। ତେଣୁ ଏଠାରେ ମଧ୍ୟ ମହାପ୍ରଭୁଙ୍କର ଯେତେବେଳେ ରାଜା ପ୍ରତାପରୁଦ୍ର ଯେତେବେଳେ ଶାସନ କରୁଥିଲେ, ସେତେବେଳେ ଚୈତନ୍ୟ ମହାପ୍ରଭୁ ଆସିକିରି ଗରୁଡ଼ ସ୍ତମ୍ଭ ନିକଟରେ ସେ ଯେତେବେଳେ ଗୋଟେ ଶୌଚ ନିମିତ୍ତ ଗୋଟେ ପାତ୍ରଟିଏ ଧରିଥିଲେ, ଗରୁଡ଼ଙ୍କ ଉପରେ ଜଳ ଢାଳି ଦେଇଥିଲେ ଏବଂ ସେତିକି ବେଳେ ତତ୍କାଳୀନ ଯିଏ ଚୁନରା ସେବକ ଥିଲେ, ସେ ସେଥିରେ ବାରଣ କରିଥିଲେ। ରାଜା ତାଙ୍କୁ ଡାକି ନେଇଥିଲେ ଏବଂ ଗୁରୁ ତାଙ୍କର ଅପରାଧ କରିଛନ୍ତି ବୋଲି ତାଙ୍କୁ ଖୁସି କରିବା ପାଇଁ ଗୋଟେ ଖାଲ ଗର୍ତ୍ତ ଖୋଳିଥିଲେ, ଯାହାକି ନିମାଇର ଖାଲ। ଚୈତନ୍ୟ ଚରିତ୍ରାମୃତରେ ତାହା ଉଲ୍ଲେଖ କରାଯାଇଛି। ନିମ୍ବାର୍କ ଖାଲ ବୋଲି ତାକୁ କୁହାଯାଏ। ଏବେ ମଧ୍ୟ ଅଦ୍ୟାବଧି ଗରୁଡ଼ ସ୍ତମ୍ଭ ନିକଟରେ ବିଦ୍ୟମାନ। ଏଭଳି ବହୁତ ପ୍ରାଚୀନ ତଥ୍ୟ ରହିଛି ଏବଂ ଶ୍ରୀମନ୍ଦିର ସହିତ ଅନେକ ନୀତିକାନ୍ତି ସହିତ ଯୋଡ଼ା ଯାଇଛି ଯେ
ପୁଣି ଥରେ ଫେରିବି, ମୋ ସହିତ ସମ୍ୟକରେ ଆଲୋଚନା କରିବେ। ସୌମ୍ୟ ଅଛନ୍ତି। ସୌମ୍ୟ, ଆମେ ଶେଷ ପ୍ରତିକ୍ରିୟା ନେବା, ଯେହେତୁ ଇଏ ମଠ ଅନେକ ମଠ ସଂସ୍କୃତି ଶ୍ରୀମନ୍ଦିର ସହିତ ଯୋଡ଼ି ହେଇକି ରହିଛି।
ମଠସ୍ତୁ ଛାତ୍ର ନିଲୟା। ମଠ ତରଫରୁ ଯେପରି ଭାବରେ କାଶୀ ମିଶ୍ର ଥିଲେ, କ'ଣ ଥିଲେ ନା ପୁରୋହିତ ଥିଲେ ପ୍ରତାପରୁଦ୍ରଙ୍କ ଦେବ, ସେଥିପରି ଭାବରେ ଯିଏ ମଧ୍ୟ ଆସୁଥିଲେ ତାଙ୍କୁ ମହାପ୍ରଭୁଙ୍କର ପାଖରେ କିପରି ଭାବରେ ମହାପ୍ରଭୁଙ୍କୁ ଭକ୍ତି କରିବା, ଏଠାରେ ମଧ୍ୟ ସେହିପରି ଭାବରେ କିପରି ଭାବରେ କୀର୍ତ୍ତନ କରିବା ଶିକ୍ଷା ମଧ୍ୟ ଦିଆଯାଇଥାଏ ଆଉ ମହାପ୍ରଭୁଙ୍କ ପାଖରେ ମଧ୍ୟ କୀର୍ତ୍ତନ ହୋଇଥାଏ।
ନିହାତି, ଯାହା ସଂଗ୍ରାମୀ ଆଲୋଚନା କରିଥିଲେ ଯେ କିଭଳି ଭାବରେ ରହିଛି, ମାନେ ରାଧାକାନ୍ତ ମଠର କ'ଣ ରହିଛି ଏବଂ ତାର ନୀତିକାନ୍ତି କ'ଣ ରହିଛି, ଇଏ କେତେ ଐତିହ୍ୟ ରହିଛି ଏବଂ ନିହାତି ପକ୍ଷେ କହିବା ଶ୍ରୀକ୍ଷେତ୍ର ଯେ ମଠବାଡ଼ି ଗଢ଼ି ଉଠିଛି, ଅନେକ ଐତିହ୍ୟ ସମ୍ପନ୍ନ ରହିଛି ଏବଂ ଶ୍ରୀମନ୍ଦିର ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ରହିଛି ଅନେକ ମଠ ମନ୍ଦିର, ତାର ଭିତରୁ ରାଧାକାନ୍ତ ମଠ ହେଉଛି ଅନ୍ୟତମ।
ଓକେ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ସୀମାଞ୍ଚଳ।